ନୂଆବର୍ଷରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହେବ। ଭକ୍ତମାନେ ଯେଭଳି ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଡିସେମ୍ବର 31 ଏବଂ ଜାନୁଆରୀ 1ରେ କେବଳ ସିଂହଦ୍ୱାର ପଟେ ଭକ୍ତଙ୍କର ପ୍ରବେଶ ଅନୁମତି ରହିବ। ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଶାନ୍ତି ଶୃଙ୍ଖଳାରେ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। କାଲି ବଡ଼ଦିନ ଥିବାରୁ ପରିସ୍ଥିତି ଦେଖି କେବଳ ସିଂହଦ୍ୱାର ପଟେ ପ୍ରବେଶ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ଧୁମଧାମରେ କରିବା ପାଇଁ ବଡ଼ ବଡ଼ ହୋଟେଲଗୁଡ଼ିକ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ମ୍ୟୁଜିକାଲ ନାଇଟ୍ ଆୟୋଜନ କରାଯାଉଥିବା ବେଳେ ବହୁ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କୁ ସଙ୍ଗୀତ ପରିବେଷଣ ପାଇଁ ଆମନ୍ତ୍ରିତ କରାଯାଇଛି। ପର୍ଯ୍ୟଟକଙ୍କୁ ବିଭିନ୍ନ ରକମର ଖାଦ୍ୟର ମଜା ଦେବା ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହିତ ଇଣ୍ଡିଆନ୍, ଚାଇନିଜ୍ ଏବଂ ବିଭିନ୍ନ କଣ୍ଟିନେଣ୍ଟାଲ ଫୁଡ୍ର ବ୍ୟବସ୍ଥା କରାଯିବ।
କିଛି ବଲିଉଡ଼ ଆର୍ଟିଷ୍ଟ, କିଛି ହଲିଉଡ଼ ଆର୍ଟିଷ୍ଟ ଏ ପ୍ରକାର ଆସି ଏମାନେ ଲୋକଙ୍କୁ ନିଶ୍ଚିତ ଆନନ୍ଦ ଦେବେ। ଲୋକ ଗୋଟେ ଭଲ ସୁଖଦ ଅନୁଭବ ନେଇକି ଯିବେ ବୋଲି ମୁଁ ଆଶା ରଖୁଛୁ। ଏବଂ ଖାଦ୍ୟ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଦ୍ୟ ଦେବୁ। ଖାଲି ଆମର ଯେଉଁ ଅଥେଣ୍ଟିକ୍ ଫୁଡ଼୍ ନଥାଇ, ତାପରେ ଆପଣଙ୍କର ଚାଇନିଜ୍, ମୋଗଲାଇ, ଇଣ୍ଡିଆନ୍, ତା ବାଦେ ବେଙ୍ଗଲୀ, ସବୁ ପ୍ରକାର ମିଶେଇକିରି ଆମେ ଏଥିରେ ଦେବୁ ବୋଲି ଚିନ୍ତା କରୁଛୁ।
ମାନେ ସିଂହଦ୍ୱାର ପଟେ ଲାଇନ୍ଟି ଡେଫିନେଟଲି ବଡ଼ ଅଛି, ଯେହେତୁ ମୁଖ୍ୟତଃ ସେ ଚାରିଦ୍ୱାରରେ ପ୍ରବେଶ ହେଲେ ବି ସିଂହଦ୍ୱାର ପଟୁ ବେଶୀ ସଂଖ୍ୟାରେ ହୁଏ, ତ ତା ପାଇଁ କାଲି କିଛି ମାତ୍ରାରେ ଆମେ ଲାଇନ୍ ବଢ଼େଇଛୁ। ବାକି ଆମର କାଲି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ଡେଫିନେଟଲି ଫାର୍ଷ୍ଟ ପାଇଁ ତ ଡେଫିନେଟଲି, ଆଉ ଯଦି ହେବ 31st ପାଇଁ ବି ଏ କଟକଣାଟି ଲାଗିବ।